ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଛୁ, ଯେତେବେଳେ ଟିମ୍ ସଦସ୍ୟମାନେ ଅର୍ଥାତ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସେହିଭଳି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଦୃଶ୍ୟ। କାରଣ 11 ଜଣିଆ ଟିମ୍ ଯେଉଁମାନେ ଆଜି ରତ୍ନଭଣ୍ଡାରକୁ ପ୍ରବେଶ କରିବେ, ସେମାନେ ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରବେଶ କରିସାରିଛନ୍ତି। ଅନ୍ୟାନ୍ୟ ସାଜ ସରଞ୍ଜାମ ନେଇ ଯେଉଁ ଟିମ୍ ମାନେ ରହିବେ, ଅଗ୍ନି ନିରାପତ୍ତା ବ୍ୟବସ୍ଥା କଥା କୁହନ୍ତୁ ବା ଯେଉଁ ଫାୟାର ସେଫ୍ଟି ଟିମ୍ କଥା କୁହନ୍ତୁ ବା ସ୍ନେକ୍ ହେଲ୍ପଲାଇନ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ରହସ୍ୟ ଭେଦ ପାଇଁ ଆଜି ନିଶ୍ଚୟ ଉଦ୍ୟମ କରାଯିବ। ଶେଷ ଥର ପାଇଁ ଯେତେବେଳେ 1978 ମସିହାରେ ଖୋଲିଥିଲା, ସେ ସମୟର ତଥ୍ୟ ଆମେ ପାଇଛେ ଏବଂ ସେ ସମୟରେ କ'ଣ ସବୁ ରହିଥିଲା ଏ ସମ୍ପର୍କରେ ମଧ୍ୟ ବିଭିନ୍ନ ଉଲ୍ଲେଖ ରହିଛି। ତେଣୁ ଚଳିତ ଥର ଯେତେବେଳେ ଖୋଲିବା ପାଇଁ ଯାଉଛନ୍ତି, ନିଶ୍ଚୟ ତାର ମେଳ କରାଯିବ, ସେ ସମୟର ତାଲିକାରେ କ'ଣ ଉଲ୍ଲେଖ ରହିଥିଲା ଏବଂ ବର୍ତ୍ତମାନ ଯେଉଁ ଟିମ୍ ପ୍ରବେଶ କରିବେ ସେମାନେ ପାଉଛନ୍ତି କ'ଣ। ତେଣୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଓଡ଼ିଆଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି। ଗୋଟିଏ ପଟେ ମହାପ୍ରଭୁଙ୍କର ସୁନାବେଶ ସରିଛି ଏବଂ ଆଜି ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ରହିଛି ରଥ ଉପରେ, ଏବଂ ଆଜି ଯେତେବେଳେ ଆମେ ଦେଖୁଛେ ଟିମ୍ ସଦସ୍ୟ ପ୍ରବେଶ କରିବେ, ତେଣୁ ନିଶ୍ଚୟ ଆଜି ଯଥେଷ୍ଟ ଗୁରୁତ୍ୱ ରଖୁଛି ଆଜିର ଦିନ। ନବେଶ ମହାନ୍ତି ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଆମେ ଅପଡେଟ୍ ଜାଣିନେବା। ପ୍ରଥମେ ନବେଶ, 9:51କୁ ଆଉ ମାତ୍ର କେଇ ମିନିଟ୍ ଅର୍ଥାତ୍ କିଛି ସମୟ ଭିତରେ ଖୋଲିବା ପାଇଁ ଯାଉଛି ରତ୍ନଭଣ୍ଡାର।
ଠିକ୍ 10 ମିନିଟ୍ର ଅପେକ୍ଷା ଆମେ କହିପାରିବା। 10 ମିନିଟ୍ ପରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ଏବଂ ଭିତର ରତ୍ନଭଣ୍ଡାରର ଚାବି ଯାହା ଜିଲ୍ଲାପାଳଙ୍କ ପାଖରେ ଥିଲା, ଜିଲ୍ଲାପାଳ ପୁରୀଙ୍କ ପାଖରେ, ତାକୁ ସେ ନେଇଯାଇଛନ୍ତି ଏବଂ ଭିତରୁ ମଧ୍ୟ ଆମ ସାମ୍ନାରେ ଚାବି ଧରି ପ୍ରବେଶ କଲେ। ଏହାଛଡ଼ା ବାହାର ରତ୍ନଭଣ୍ଡାରରେ ଯେଉଁ ତିନୋଟି ତାଲା ପଡ଼ିଥିଲା, ତାର ତିନୋଟି ଚାବି ଥିଲା। ଗୋଟେ ଚାବି ଥିଲା ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏବଂ ଆଉ ଗୋଟେ ଚାବି ଥିଲା ଗଜପତିଙ୍କ ପ୍ରତିନିଧିଙ୍କ ପାଖରେ, ଆଉ ତୃତୀୟ ଚାବିଟି ଭଣ୍ଡାର ମେକପଙ୍କ ପାଖରେ। ଏ ତିନୋଟି ଯାକ ଚାବି ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛି। ଏବେ ଅପେକ୍ଷା ରହିଛି ଶ୍ରୀମନ୍ଦିରର କେତେବେଳେ ପ୍ରଥମ ଦ୍ୱାର, ଯାହାର ରତ୍ନଭଣ୍ଡାରର ପ୍ରଥମ ଦ୍ୱାର ଅର୍ଥାତ୍ ଯେଉଁ ମୁଖ୍ୟ ପ୍ରବେଶ ପଥ ରହିଛି, ଯାହାକୁ ବାହାର ରତ୍ନଭଣ୍ଡାର କୁହାଯାଉଛି, ତାକୁ ଖୋଲାଯିବ ଏବଂ ତାପରେ ଭିତର ରତ୍ନଭଣ୍ଡାର ଖୋଲାଯିବ। ଭିତର ରତ୍ନଭଣ୍ଡାରରେ ତିନୋଟି ଚାବି ଲାଗିବାର ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ପ୍ରଥମ ଯାହାକି ଟପ୍ରେ ଲାଗେ, ତାର ଯେଉଁ ଲକ୍ ଲାଗିବା ପାଇଁ ବ୍ୟବସ୍ଥା ଥିଲା, ଯେଉଁଟାକି ଛିଟିକିଣି କହନ୍ତି ଓଡ଼ିଆରେ, ସେ ଛିଟିକିଣିଟି ଭାଙ୍ଗି ଯାଇଥିବାରୁ ତାହା ଲାଗିପାରିଲା ନାହିଁ। ବାକି ତଳକୁ ତଳ ଦୁଇଟି ତାଲା ପଡ଼ିଛି, ନୂଆ ତାଲା ପଡ଼ିଛି। ତାଲା ପଡ଼ିବା ପରେ ଚାବିରେ ଲକ୍ କରାଗଲା, ତାକୁ ସିଲ୍ କରାଗଲା। ସିଲ୍ ହୋଇଥିବା ଚାବିକୁ ଜିଲ୍ଲାପାଳଙ୍କୁ ଦିଆଗଲା। ଜିଲ୍ଲାପାଳ ନିଜେ ସେ ଚାବିକୁ ନେଇକି ଟ୍ରେଜେରୀରେ ଜମା କଲେ ଏବଂ ଟ୍ରେଜେରୀରୁ ଆଜି ସକାଳେ ଚାବି ଆସିଯାଇଛି ଏବଂ ଗୋଟେ ଏନଭଲପରେ ପଶିକି ଆସିଥିଲା ଏବଂ ସେ ଚାବି ଭିତରକୁ ଯାଇଛି। ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବିଭୁ ଯଦି କହିବା, ତେବେ ତାହା ହେଉଛି ଭିତର ରତ୍ନଭଣ୍ଡାର ନୁହେଁ, ବରଂ ଭିତର ରତ୍ନଭଣ୍ଡାରରେ ଆଉ କିଛି ଭିତର ରତ୍ନଭଣ୍ଡାର ଅଛି ନା ନାହିଁ। ଦୁଇଟି ରତ୍ନଭଣ୍ଡାର ଥିଲା ଆମେ ଜାଣିଥିଲୁ, ଗୋଟେ ବାହାର ଗୋଟେ ଭିତର। କିନ୍ତୁ ଏବେ ନୂଆ କଥା ଶୁଣିବାକୁ ମିଳୁଛି ଯେ ରତ୍ନଭଣ୍ଡାର ଭିତରେ ଏକାଧିକ ଭଣ୍ଡାର ରହିଛି, ଏକାଧିକ ସୁଡ଼ଙ୍ଗ ରହିଛି ବା ଗୋଟେ ସୁଡ଼ଙ୍ଗ ଏକାଧିକ ଭାଗରେ ଏକାଧିକ ଦିଗକୁ ଯାଇଛି ଏବଂ ସେ ବିଭିନ୍ନ ଦିଗକୁ ଯାଇଥିବା ସୁଡ଼ଙ୍ଗ ଗୁଡ଼ିକରେ କାଳେ ଆଉ କିଛି କିଛି ଗହଣା ରହିଥାଇପାରେ। ଏବଂ ଯେଉଁ ମେଟାଲ ଡିଟେକ୍ଟର କଥା କୁହାଯାଉଛି, ତାକୁ ନିଆଯିବାର ବଡ଼ କାରଣ ହେଉଛି, ଆପଣ ଚିନ୍ତା କରନ୍ତୁ, ଷ୍ଟୁଡ଼ିଓରେ ତ ଅଛନ୍ତି, କିନ୍ତୁ ଯେତେବେଳେ କୌଣସି ଘରକୁ ଖୋଲାଯାଉଛି ବା ଯେତେବେଳେ ଭିତର ରତ୍ନଭଣ୍ଡାର କଥା କହିବା, ଭିତର ରତ୍ନଭଣ୍ଡାର ଖୋଲାଗଲା, ଆଲମିରା ଗୁଡ଼ିକ ଦେଖାଗଲା, ଆଲମିରା ଗୁଡ଼ିକ ଲକ୍ ପାଇଁ ଖୋଲାଗଲା, ଯଦି ଲକ୍ ନ ଖୋଲିଲେ ତେବେ ଭଙ୍ଗାଗଲା। ସେଠୁ ଅଳଙ୍କାର ଗୁଡ଼ିକୁ ନିଜ ହାତରେ ଧରି ଗୋଟେ ଗୋଟେ ଆଲମିରା ପାଇଁକି ଗୋଟେ ଗୋଟେ କହିବା ଯେ ଭେଲଭେଟ୍ କପଡ଼ା କିମ୍ବା ସାଲୁକନା ଟାଇପ୍ର ଜିନିଷ ଅଣାଯାଇଥିବ ଏବଂ ସେଥିରେ ତାହା ରଖାଯିବ। ଏସବୁ ସରିଲା ପରେ ସବୁଯାକ ଆଲମିରା, ଚାରି ଆଲମିରା ଦୁଇ ସିନ୍ଧୁକକୁ ବାହାରକୁ ଅଣାଗଲା। ତାପରର ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ସେ ଆଲମିରା ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବା। ଆଲମିରା, ଲୁହା ଆଲମିରା ଗୋଟେ ରହିଛି, ସେଥିରେ ମେଟାଲ ଡିଟେକ୍ଟର ବେଶୀ କିଛି କାର୍ଯ୍ୟ କରିବନି। ଫିଜିକାଲି ତାକୁ ହାତରେ ସ୍ପର୍ଶ କରି ଯାହା ଜଣାଯାଇପାରିବ, ନକ୍ କରାଯିବ ବା ଠକ୍ ଠକ୍ କରାଯିବ ଭିତରେ କୋଉଠି ରହିଛି କି ଆଉ କୌଣସି ପତଳା ଲେୟାର ଯାହା ଦେହରେ କୌଣସି ଅଳଙ୍କାର ଲୁଚେଇ ରଖାଯାଇଥାଇପାରେ।
ବିଲକୁଲ ନଭେଶ, ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ସଦସ୍ୟମାନେ ଭିତରକୁ ପ୍ରବେଶ କରିବେ ଏବଂ ତାର ପ୍ରତିଟି ଅପଡେଟ୍ ଆମେ ଦର୍ଶକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ରତ୍ନଭଣ୍ଡାର ଖୋଲିବା ପରେ ବା ଭିତର ରତ୍ନଭଣ୍ଡାରରେ କ'ଣ ସବୁ ବାହାରୁଛି, କେଉଁ ସବୁ ପ୍ରକ୍ରିୟାରେ ସବୁ ବାହାରକୁ ଅଣାଯାଉଛି ଏବଂ ତା ଭିତରେ ଆଉ କିଛି ରହସ୍ୟ ରହିଛି କି, ଯେଉଁ ଉତ୍ସୁକତା ସମସ୍ତଙ୍କ ମନରେ ରହିଛି। ଲଗାତାର ଭାବରେ ପ୍ରତିଟି ଚିତ୍ର ଏବଂ ଅପଡେଟ୍ ଆମେ ଦେଉଛୁ। ବର୍ତ୍ତମାନ ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି ଗ୍ରାଉଣ୍ଡ ଜିରୋ, ଅର୍ଥାତ୍ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି ପୁରା ଦୃଶ୍ୟ ଦେଖାଇବା ପାଇଁ। ସେଇଭଳି ଅକ୍ଷୟ ମଧ୍ୟ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଆମେ ପୁରା ସମ୍ପୂର୍ଣ୍ଣ କଭରେଜ ଆପଣମାନଙ୍କୁ ଦେଖେଇବୁ। ପ୍ରତିଟି ଚିତ୍ର, ପ୍ରତିଟି ଅପଡେଟ୍, ପ୍ରତିଟି ତଥ୍ୟ ଆମେ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। କିଛି ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତେବେଳେ ଜଷ୍ଟିସ୍ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଟିମ୍ର ଅନ୍ୟ ସଦସ୍ୟମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଥିଲେ। ଅର୍ଥାତ୍ ସମୟ ବହୁତ କମ୍, ସମସ୍ତ ପ୍ରସ୍ତୁତି ବା ଆୟୋଜନ ସରିସାରିଛି, ଆଉ ମାତ୍ର 10 ମିନିଟ୍ର ଅପେକ୍ଷା, ଯେତେବେଳେ ଦ୍ୱିତୀୟ ବାର ଅର୍ଥାତ୍ 14 ତାରିଖ ପରେ ପୁଣି ଥରେ ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। କେବଳ ବାହାର ରତ୍ନଭଣ୍ଡାର ନୁହେଁ, ଭିତର ରତ୍ନଭଣ୍ଡାର ଖୋଲାଯିବ। ଭିତର ରତ୍ନଭଣ୍ଡାରର ସ୍ଥିତି କ'ଣ ସେ ସମ୍ପର୍କରେ ଯାଞ୍ଚ କରାଯିବ। ଅନେକ ସୁରଙ୍ଗର କଥା କୁହାଯାଉଛି, ତାର ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷଣ କରାଯିବ। ତା ସହିତ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଧ୍ୟ ସବୁ ଦିଗକୁ, ସବୁ ଅଞ୍ଚଳକୁ ଯାଞ୍ଚ କରାଯିବ। ତେଣୁ ଆଜି ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାରର ରହସ୍ୟ ନେଇ ବହୁତ ବଡ଼ ତଥ୍ୟ ମଧ୍ୟ ଆସିପାରେ, ଯାହା ରାଜ୍ୟବାସୀ ପୂର୍ବରୁ କେବେ ଜାଣିନଥିଲେ ବା ସେ ଅବକାଶ ପାଇନଥିଲେ। ହୁଏତ ଆଜି ସେ ତାହା ସମ୍ଭବ ହୋଇପାରେ। ତେଣୁ ପ୍ରତିଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି, କାରଣ ମହାପ୍ରଭୁଙ୍କର ବାସ୍ତବରେ କେତେ ସମ୍ପତ୍ତି ଏବଂ ମହାପ୍ରଭୁଙ୍କର ବା କ'ଣ ସବୁ ଅଳଙ୍କାର ଅଛି, ତାର ତଥ୍ୟ, ତାର ପୁରା ବିବରଣୀ କାହା ପାଖରେ ମଧ୍ୟ ନାହିଁ କହିଲେ ଭୁଲ ହେବ। ତେଣୁ ବାସ୍ତବରେ ରତ୍ନଭଣ୍ଡାର ଭିତରେ ରହିଛି କ'ଣ ବା କ'ଣ ସବୁ ବା ତା ଭିତରର ରହସ୍ୟ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ସମସ୍ତଙ୍କର ଆବେଗ ରହିଥିବା ବେଳେ ଆଜି 3 ଦିନ ବ୍ୟବଧାନ ଭିତରେ ଅର୍ଥାତ୍ 14 ତାରିଖ ପରେ ଆଜି ପୁଣି ଥରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ସମୟ ମାତ୍ର 9 ମିନିଟ୍, 9 ମିନିଟ୍ ପରେ ରତ୍ନଭଣ୍ଡାର ଦ୍ୱିତୀୟ ଥର ପାଇଁ ଖୋଲିବା ପାଇଁ ଯାଉଛି। ତେଣୁ ରାଜ୍ୟବାସୀଙ୍କର ଯେଉଁ ଅପେକ୍ଷା ରହିଥିଲା ଆଜିର ଦିନକୁ, କାରଣ 2 ଦିନ ତଳେ ହିଁ ଘୋଷଣା କରାଯାଇଥିଲା, ଯେତେବେଳେ କମିଟି ବୈଠକ ବସିଥିଲା ଏବଂ କମିଟି ନିଷ୍ପତ୍ତି ନେଇଥିଲା 18 ତାରିଖ ଦିନ ପୁନର୍ବାର ଆମେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛୁ। ତେଣୁ ଯେଉଁ ଅପେକ୍ଷା 18 ତାରିଖ ରହିଥିଲା ବା ଆଜିର ଦିନକୁ ରହିଥିଲା, ସେ ସମୟ ବର୍ତ୍ତମାନ ଧୀରେ ଧୀରେ ଉପନୀତ। 9 ମିନିଟ୍ରୁ କମ୍ ସମୟ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ସୁମନ୍ତ ସୁନ୍ଦରାୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସୁମନ୍ତ, ପାଖାପାଖି 9 ମିନିଟ୍ ସମୟ ରହିଲା ବା ତାଠାରୁ କମ୍, ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ଏହି ବିଶେଷ ମୁହୂର୍ତ୍ତ ବା ମହାର୍ଘ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି।
କାରଣ ଯେତେବେଳେ ବାହାରେ ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁମାନେ ରହିଛନ୍ତି। ତେଣୁ ଏଇଥିପାଇଁ ଆମେ ଆପଣଙ୍କୁ କହୁଛୁ ଯେ କିଭଳି ଭାବରେ ଯେ ଶ୍ରଦ୍ଧାଳୁଟି ଆସିଛି, ଏଠି ଠାକୁରଙ୍କୁ ହାତ ଟେକୁଛି, କିଏ ମୁଣ୍ଡିଆ ମାରି ପକାଉଛି ଏବଂ ବିଶେଷ କରିକି ଜୟ ଜଗନ୍ନାଥ ବୋଲି ଡାକୁଛି। ଏଇଥିପାଇଁ କାରଣ ଶୃଙ୍ଖଳିତ ଦର୍ଶନ କଥା କହିବା, ଏପଟେ ରତ୍ନ ଭଣ୍ଡାରରେ ରତ୍ନ ଆଜି ଚାବି ଖୋଲିବ। ପ୍ରଥମେ ତ ଖୋଲିଥିଲା, ଆଜି ସେକେଣ୍ଡ ଚାବି ଖୋଲିବ, ଅର୍ଥାତ୍ ଯେତେବେଳେ ଜଉମୁଦ ଦିଆଯାଇଥିଲା, ତେଣୁ ତାହା ମଧ୍ୟ ଓପନ୍ କରାଯିବ। ତେଣୁ କଥା ହେଉଛି ଇଏ ଯେଉଁ ଭକ୍ତମାନେ ଅଛନ୍ତି, ତେଣୁ ଭକ୍ତଙ୍କ ଭିତରେ ନିହାତି ଭାବରେ ଗୋଟେ ବିଶ୍ୱାସ ରହିଛି, ଗୋଟେ ଭାବାବେଗ ରହିଛି, ଗୋଟେ ଜାଣିବାର ଉତ୍କଣ୍ଠା ରହିଛି, ଆବେଗ ରହିଛି। ତେଣୁ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ ଟିକେ ଜାଣିବା ପାଇଁ ଚାହିଁ ପ୍ରଥମେ।
ମୁଁ ତ ପ୍ରଥମେ କହିବି ଜୟ ଜଗନ୍ନାଥ। ତାଳଚେରରୁ ଆସିଛି, ତାଳଚେର ଟାଉନ ବୋଳଛକରୁ ଆସିଛି। ଆଉ ପ୍ରଥମେ ତ ଆମେ କାଳିଆ ଦର୍ଶନ କରିପାରିବୁ ବୋଲି କେବେ ମନରେ ମାନେ ନଥିଲା। ଏତେ ଗହଳି, ଏତେ ଭକ୍ତଙ୍କ ଗହଳି ଭିତରେ ମାନେ କାଲି ଆସିକିନି ସୁନାବେଶ ଦେଖିପାରିଛୁ। ଆଉ ଆଜି ଠାକୁରଙ୍କର ମନ ଭାଙ୍ଗିବା ପାଇଁ ଠାକୁରାଣୀଙ୍କର ଯୋଉ ରସଗୋଲା ଭୋଗ, ସେ ଜିନିଷ ବି ଦେଖିବାକୁ ପାଇଲୁ। ଆଉ ବହୁତ ବହୁତ ଭିଡ଼ ଭିତରେ ବି ଆମେ କାଳିଆ ଦର୍ଶନ କରିପାରୁଛୁ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବି ଦର୍ଶନ କରିପାରୁଛୁ। ଆମେ ତ ଭାବୁଛୁ କୋଟି କୋଟି ଜନ୍ମର ପାପ ହିଁ ପୁଣ୍ୟରେ ବୋଧେ ଅର୍ଜନ କରିନେଲୁ।
କିନ୍ତୁ ଏଠି ପ୍ରଶ୍ନ ହେଉଛି ରତ୍ନ ଭଣ୍ଡାର ବିଷୟରେ, ଭିତର ଦର୍ଶନ କଟକଣା ହେଇଛି, କିନ୍ତୁ ଆପଣଙ୍କର କ'ଣ ଅନୁମାନ କହୁଛି, ଅର୍ଥାତ କ'ଣ ଆପଣ ଶୁଣିଛନ୍ତି ରତ୍ନ ଭଣ୍ଡାର ସଂକ୍ରାନ୍ତରେ? କାରଣ ରତ୍ନ ଆସିବ, ଟେମ୍ପୋରାରୀ ଟ୍ରେଜେରୀ ଭିତରେ ରହିବ, ତାପରେ ଗଣତି ହେବ, ଗୁଡ଼ାଏ ପ୍ରକ୍ରିୟା ରହିଛି। ଆପଣଙ୍କର କ'ଣ ଶୁଣିଛନ୍ତି ସବୁ?
ଆମେ ତ ଯାହା ଶୁଣିବାକୁ ପାଇଛୁ, ପ୍ରଥମ ଥର ରତ୍ନ ଭଣ୍ଡାର ଖୋଲା ହେଇଥିଲା, ଯେମିତିକି ମାନେ ନାଗ ସାପ ବି ମାନେ ଘୁଁ ଘୁଁ ସାଉଣ୍ଡ ହଉଛି। ତାପରେ ବହୁତ ଅଦ୍ଭୁତ ପ୍ରକାର ଦୃଶ୍ୟ ଦେଖାଯାଉଥିଲା। ଆଉ ଭିତରକୁ ତ ଯୋଉମାନେ ଯିବାକୁ ତାଙ୍କୁ ପ୍ରବେଶ ଦେବା ପାଇଁ ଦିଆହେଇଥିଲା, ସେମାନେ ତାଙ୍କର ଯାଇକିନି ମାନେ ରତ୍ନ ଭଣ୍ଡାର ଖୋଲିକିନି ଦେଖିକିନି ଆସିଲେ। ଆଜି ତ ଦ୍ୱିତୀୟ ଦିନର ଅଛି, ମନ୍ଦିରକୁ ବି ପ୍ରବେଶ ନିଷେଧ ଅଛି।
କେତେ ଉତ୍ସାହ ଲାଗୁଛି ଦ୍ୱିତୀୟ ଦିନ ଭିତରେ? କେତେ
ବହୁତ ବହୁତ ଉତ୍ସାହ ଲାଗୁଛି, ବହୁତ ବହୁତ, ମାନେ ଯାହାକି କଳ୍ପନା କରିହେବନି କେତେ ଉତ୍ସାହ ଲାଗୁଛି। ଆଉ ସେ ଯୋଉ କାଳିଆ ଠାକୁର ଆଉ ବଡ ଭାଇ ବଳିଆ, ହଳଦୀମୁଖୀ ସୁଭଦ୍ରା ମାଙ୍କୁ ଦର୍ଶନ ତ ସେ ତ ଆହୁରି ପୁଣ୍ୟର ଆଲୋକ, ଯାହାକି ଆମ ଆଖି ବି ପବିତ୍ର ହେଇଯାଉଛି। ମାନେ ବାହାରକୁ ମାନେ ଆମେ ତ ସବୁବେଳେ ଆସିଲେ
ରତ୍ନ ଭଣ୍ଡାର ନେଇକି ଆପଣ କ'ଣ ଭାବିଛନ୍ତି ମନ ଭିତରେ?
ରତ୍ନ ଭଣ୍ଡାରକୁ ନେଇକିନି ସବୁ କିଛି ଭାବି ପାରୁଛୁ, ସବୁ କିଛି ଜାଣିପାରୁଛୁ, କିନ୍ତୁ ସବୁ ଜିନିଷ ବି ତ ପ୍ରକାଶ କରି ହେଇପାରିବନି। କିନ୍ତୁ ରତ୍ନ ଭଣ୍ଡାର ଭିତରକୁ ଗଲା ବେଳକୁ ଯେଉଁ ପ୍ରକାର ସବୁ ମାନେ ପ୍ରଘଟ କରୁଛନ୍ତି କି ସେଇଟା ସତରେ ସେ ତ ନିଶ୍ଚୟ ପ୍ରଭୁ ତ ଏମିତି ଜଗିକିନି ବି ଥିବେ। ସେ ନାଗ ରହୁଛନ୍ତି, ଲୋକନାଥ ରହୁଛନ୍ତି, ତାପରେ ସପ୍ତଫେଣୀ ରହୁଛନ୍ତି, କହୁଛନ୍ତି ବାଦୁଡ଼ି ରହୁଛନ୍ତି, କହୁଛନ୍ତି ମାନେ ସମସ୍ତେ ସବୁ ପ୍ରକାର ମାନେ ତାଙ୍କୁ ଘଣ୍ଟ ଘୋଡେଇକିନି ବି ରଖିଛନ୍ତି। କେମିତି କେହି ମାନେ ସୁରକ୍ଷିତ ଅବସ୍ଥାରେ ଅଛି। ସେ ସୁରକ୍ଷିତ ଜିନିଷକୁ ରତ୍ନଭଣ୍ଡାର କେତେ ବର୍ଷ ପରେ ଖୋଲିବାକୁ ଯାଉଛି ଏ ତ।
ତେବେ ଇଏ ହେଉଛି ଜଣେ ଭକ୍ତଙ୍କର ଆବେଗିକ କଥା। ଏଇଥିପାଇଁ କାରଣ ରତ୍ନଭଣ୍ଡାର ଖୋଲୁଛି, ତେଣୁ ଏମାନଙ୍କ ଭିତରେ ଗୋଟେ ପ୍ରବଳ ଉତ୍କଣ୍ଠା ଆଗ୍ରହ ରହୁଛି ଏଇଥିପାଇଁ, କାରଣ ରତ୍ନଭଣ୍ଡାର ଯାହା ଥାଉ ନା କାହିଁକି ଠିକଣା ଢଙ୍ଗରେ ସୁରକ୍ଷିତ ରହୁ, ଏ ଗଣତି ମଣତି ଭଣତି କରାଯାଉ, ଏଇଭଳି ଭାବରେ ଗୋଟିଏ ଆବେଗ ରହୁଛି। ଆଜ୍ଞା, ଯେତେବେଳେ ଏହାକୁ ନେଇକରି ଅନେକ ମହଲରେ ପ୍ରତିକ୍ରିୟା ଆସେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣମାନେ ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଏଠି, ପୁଣି ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, କାରଣ ଗୋଟିଏ ପଟେ ତିନି ଠାକୁର, ଗୋଟିଏ ପଟେ ଜଗା ବଳିଆ ସୁଭଦ୍ରା ରହିଛନ୍ତି, ଏଠି ହଜାର ହଜାର ଶ୍ରଦ୍ଧାଳୁମାନେ ଭିତରକୁ କଟକଣା
ଆପଣ ଦେଖୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର। ଗୋଟିଏ ପଟେ ଆଜି ରତ୍ନଭଣ୍ଡାର ଖୋଲିବା ପାଇଁ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା। ଏପଟେ ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ଉତ୍ସାହିତ। ଗୋଟିଏ ପଟେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଏପଟେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ଶ୍ରୀମନ୍ଦିରର ପ୍ରତିଟି ଦ୍ୱାରକୁ ବନ୍ଦ କରାଯାଇଛି, ଅର୍ଥାତ୍ ଶ୍ରୀମନ୍ଦିର ଭିତରକୁ କାହାକୁ ମଧ୍ୟ ପ୍ରବେଶ ଅନୁମତି ନାହିଁ, ସାଧାରଣ ଦର୍ଶନ ବନ୍ଦ ରହିଛି। ଏବଂ ଏପଟେ ଆମେ ଦେଖୁଛେ ଅପୂର୍ବ ସଂଯୋଗ କୁହାଯାଇପାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ, କାରଣ ବାହାରେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏ ଏକ ଅପୂର୍ବ ସଂଯୋଗ ବା ଅପୂର୍ବ ସମନ୍ୱୟ ମଧ୍ୟ ଆମେ ଦେଖୁଛେ। ଆଉ କେଇ ମିନିଟ୍ର ଅପେକ୍ଷା, 4 ମିନିଟ୍ରୁ କମ୍ ସମୟ, ଯେତେବେଳେ ଦ୍ୱିତୀୟ ଥର ପାଇଁ ଆଜି ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି ଏବଂ ରତ୍ନଭଣ୍ଡାର ଭିତରେ ଅଛି କ'ଣ ତାର ରହସ୍ୟ ଆଜି ଉନ୍ମୋଚନ ହୋଇପାରେ। ଲଗାତାର ଭାବରେ ଆମ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ପ୍ରତିଟି ଚିତ୍ର, ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ମାତ୍ର 4 ମିନିଟ୍ରୁ ଆଉ କମ୍ ସମୟ, ଦ୍ୱିତୀୟ ଥର ପାଇଁ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ଏଥର ଭିତର ରତ୍ନଭଣ୍ଡାର ଖୋଲାଯିବ, କାରଣ ଗତ ଥର ଅର୍ଥାତ୍ ଜୁଲାଇ 14 ତାରିଖରେ ଆମେ ଦେଖିଥିଲେ ତାଲା ଭଙ୍ଗା ଯାଇଥିଲା, ତାପରେ ଦୁଇଟି ନୂଆ ତାଲା ପକାଯାଇଛି। ତେଣୁ ଅନାୟାସରେ ଏଥର ତାଲା ଖୋଲାଯିବ। ସିଧାସଳଖ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଟିମ୍ ସଦସ୍ୟମାନେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ରତ୍ନ ଅଳଙ୍କାର କେତେ ସୁରକ୍ଷିତ ରହିଛି, ଭିତର ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ ହେବ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ପାଖେଇ ଆସୁଛି, ଅର୍ଥ ଆଉ ମାତ୍ର ଯୋଉ ଶୁଭ ବେଳା ରହିଥିଲା 9ଟା 51 ମିନିଟ୍, ଆଉ ମାତ୍ର 2 ମିନିଟ୍ 50 ସେକେଣ୍ଡ ରହିଛି। ଅର୍ଥ ଆମେ କହିପାରିବା ଯୋଉ ଶୁଭ ବେଳା ରହିଛି 9ଟା 51ରୁ 12ଟା 15 ଭିତରେ, ଏହି ସମୟ ଭିତରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସେ ଶୁଭ ବେଳା ଉପନୀତ ହୋଇସାରି ଆଉ 2 ମିନିଟ୍ ପରେ ଉପନୀତ ହୋଇଯିବ ଏବଂ ଭିତରେ ହୁଏତ ତା ପ୍ରକ୍ରିୟା ଜୋରସୋର ଚାଲିଥିବ ଯେ କିଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ, କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ। ସବୁ ଟିମ୍ ଉପସ୍ଥିତ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ରହିଛନ୍ତି, ଓଡ୍ରାଫ୍ ଟିମ୍ ଉପସ୍ଥିତ ରହିଛନ୍ତି, ଫରେନ୍ସିକ୍ ଟିମ୍ ମଧ୍ୟ ରହିଛନ୍ତି, ଅନ୍ୟପଟେ ପୁରା ଟିମ୍ ମେମ୍ବର ରହିଛନ୍ତି ଏବଂ ଟିମ୍ ଲିଡର ଡକ୍ଟର ରଥ, ଜଷ୍ଟିସ୍ ରଥ କଥା କୁହନ୍ତୁ, ଡକ୍ଟର ପାଢ଼ୀ କଥା କୁହନ୍ତୁ ବା ସିବିକେ ମହାନ୍ତି କଥା କୁହନ୍ତୁ, ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ଅପଡେଟ୍ ମଧ୍ୟ ଆସୁଛି ଯେ ପୁରା ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି, ସ୍ନେକ୍ ହେଲ୍ପଲାଇନ୍ ମଧ୍ୟ ସଦସ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଉ ମାତ୍ର 2 ମିନିଟ୍ ରହିଲା ଯେ ଶୁଭ ବେଳାକୁ, ଯେଉଁ ଶୁଭ ବେଳାକୁ ସମସ୍ତେ ଅପେକ୍ଷା କରିଛନ୍ତି, କୋଟି କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି, ହଜାର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ରତ୍ନଭଣ୍ଡାର ରହସ୍ୟ ଖୋଲିବ, ଯେଉଁ ସର୍ବ ରହସ୍ୟ ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟମୟ ଠାକୁର ଶ୍ରୀ ଜଗନ୍ନାଥଙ୍କ ରହସ୍ୟପୂର୍ଣ୍ଣ ରତ୍ନଭଣ୍ଡାର ରହସ୍ୟ କେବେ ଖୋଲିବ ଏବଂ କ'ଣ ଖୋଲିବ, କ'ଣ ରହିଛି।